ସହ ତାଳ ଦେଇ ନାଚିଲେ ନେତା, ବିଧାୟକ, ମେୟର ଓ ମନ୍ତ୍ରୀ। ବିଜେଡି ଅଫିସ ସମେତ ପାରମ୍ପରିକ ନାଚ ଗୀତରେ ରାଜ୍ୟର ବିଭିନ୍ନ ସ୍ଥାନ ଥିଲା ଉତ୍ସବ ମୁଖର। ସହରରେ ମଧ୍ୟ ଆକର୍ଷଣ ସାଜିଥିଲା ଆଦିବାସୀ ବେଶଭୂଷା। ବିଶ୍ବ ଆଦିବାସୀ ଦିବସ ଆଦିମ ଜନଜାତିର ଅଧିକାର ଓ ବିକାଶର ଦିବସ। ସଂରକ୍ଷିତ ଅଞ୍ଚଳ ସମେତ ଦଳୀୟ ମୁଖ୍ୟାଳୟରେ ଏହି ଦିବସ ପାଳନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ଗତ 2 ଦଶନ୍ଧିରେ ଆଦିବାସୀଙ୍କ ବିକାଶ ପାଇଁ ନବୀନ ସରକାର ଅନେକ ଉନ୍ନୟନମୂଳକ ଯୋଜନା କରିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ଗୁରୁପ୍ରିୟା ସେତୁ ନିର୍ମାଣଠାରୁ ଆରମ୍ଭ କରି ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ବୃତ୍ତି, ଆଦିବାସୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ମାଳ ମାଳ ଯୋଜନା କରାଯାଇଛି, ଯେଉଁଥିପାଇଁ ଆଉ କୌଣସି ନିର୍ଦ୍ଦିଷ୍ଟ ବର୍ଗରେ ବିକାଶ ସୀମିତ ରହିନାହିଁ।
ତାଙ୍କର ଯେତେ ଡେଭଲପମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ବୋଧେ ଆଉ କେହି ଚିନ୍ତା ବି କରିପାରିବେନି ଏବଂ ଆଗାମୀ ଦିନରେ ଆହୁରି ହେବାକୁ ଯାଉଛି। ତ ସବୁବେଳେ ଏ ବିଶ୍ୱ ଜନଜାତି ଦିବସରେ ପୁଣି ଥରେ ସେ ଦେବାକୁ ମେସେଜ ଚାହିଁଛନ୍ତି ଯେ ଏଭ୍ରି ଟ୍ରାଇବ୍ଙ୍କ ସହିତ ଏବଂ ଜନଜାତିଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଆନନ୍ଦ ଆହୁରି ରହିବେ।
ଆଦିବାସୀମାନଙ୍କର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବେ ଗାଁ ଗହଳିରେ ପହଞ୍ଚିଛି ଏବଂ ଆଜିର ଏହି ଶୁଭ ଅବସରରେ ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି। ଏତେ ସଂଖ୍ୟାରେ ବିକାଶ ପ୍ରକ୍ରିୟାରେ ସାମିଲ ହେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ତାକୁ ତତ୍ପରତା ସହିତ ତାଙ୍କର ଉନ୍ନତି ପାଇଁ ଚିନ୍ତା କରିଛନ୍ତି।
ବିକାଶର ସାକ୍ଷୀ ପାଲଟିଛନ୍ତି ଆଦିବାସୀ ମହିଳା। ଏସ୍ଏଚ୍ଜି ଜରିଆରେ ସ୍ୱାବଲମ୍ବୀ ହେବା ସହ ସେମାନେ ଦେଶ ବିଦେଶରେ ନିଜ ପରମ୍ପରାର ପ୍ରଚାର ଓ ପ୍ରସାର କରିପାରିଛନ୍ତି। ଆଦିବାସୀ ମହିଳାଙ୍କ ବେଶଭୂଷା ଓ ସରଳ ଆଚରଣରୁ ହିଁ ସେମାନଙ୍କ ପ୍ରକୃତ ପରିଚୟ ମିଳିଥାଏ, ଯାହାର ବିଶେଷତ୍ୱ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆଦିବାସୀମାନଙ୍କର ବିକାଶ ଚାହିଁଛନ୍ତି, ଆଦିବାସୀ ଭାଇ ଭଉଣୀମାନଙ୍କୁ ପ୍ରାଧାନ୍ୟ ଦେଇ ଆସିଛନ୍ତି, ବିଶେଷ କରି ମହିଳାମାନଙ୍କୁ ସେ ପ୍ରାଧାନ୍ୟ ଦେଇଛନ୍ତି। ଆଜି ଆପଣ ସ୍ୱତନ୍ତ୍ର ବିକାଶ ବର୍ଷ, ଯେଉଁଟାକି SDC formation ଯେଉଁ ହେଇଥିଲା, ଆଦିବାସୀମାନଙ୍କର ଯେଉଁ ପୂଜାସ୍ଥଳୀ ସବୁ ଉନ୍ନତିକରଣ ହେଇଛି।
ଓଡ଼ିଶାର ଆଦିବାସୀମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଦିବାସୀର ଭାଷା, ସଂସ୍କୃତି, ଚଳଣି ସବୁ ମାନ୍ୟତା ପାଇଛି ଏବଂ ଆଉ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତ ସରକାର ପାଖରେ ଲଢ଼ୁଛନ୍ତି ହୋ ମୁଣ୍ଡା ଭାଷାକୁ ନେଇକରି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନରେ ଆଦିବାସୀଙ୍କୁ ସମ୍ମାନର ବଡ଼ ଉଦାହରଣ ପାଲଟିଛନ୍ତି ଦ୍ରୌପଦୀ ମୁର୍ମୁ। ଅଣ ଏନ୍ଡିଏ ଦଳ ହେବା ସତ୍ତ୍ୱେ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ପାଇଁ ବିଜେଡି ସୁପ୍ରିମୋ ନବୀନ ଯେପରି ବଳିଷ୍ଠ ପଦକ୍ଷେପ ନେଇଥିଲେ, ତାହା ଆଦିବାସୀ ଓ ମହିଳାଙ୍କ ସମ୍ମାନ ଆହୁରି ବୃଦ୍ଧି କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।